କେବଳ ବାବର ଆଜମ ନୁହନ୍ତି, ଟିମ୍ ଇଣ୍ଡିଆକୁ ଏହି ପାଞ୍ଚ ଖେଳାଳିଙ୍କ ପ୍ରତି ସାବଧାନ ରହିବାକୁ ପଡ଼ିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଜି ମହାଲଢ଼େଇ ହେବାକୁ ଯାଉଛି। ଏସିଆ କପ୍ 2022ରେ ଦୁଇ ଦଳର ଏହା ପ୍ରଥମ ମୁକାବିଲା। ତେଣୁ ଦୁନିଆର କ୍ରିକେଟ ପ୍ରେମୀଙ୍କ ନଜର ଏହି ମୁକାବିଲା ଉପରେ ରହିଛି। ଟି-20 ବିଶ୍ୱକପରେ ପାକିସ୍ତାନ ଭାରତକୁ ହରାଇଥିଲା। ତେଣୁ ଏବେ ପ୍ରତିଶୋଧ ନେବାର ସମୟ। ପାକିସ୍ତାନ ଦଳରେ ଏମିତି ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ଭାରତ ବିପକ୍ଷରେ ଦମଦାର ପ୍ରଦର୍ଶନ କରିବାର ସାମର୍ଥ୍ୟ ରଖିଛନ୍ତି। କେବଳ ଅଧିନାୟକ ବାବର ଆଜମ ଭାରତୀୟ ଦଳ ପାଇଁ ବିପଦ ନୁହନ୍ତି, ବରଂ ଅନ୍ୟ ଖେଳାଳିଙ୍କ ଉପରେ ମଧ୍ୟ ଭାରତକୁ ନଜର ରଖିବାକୁ ପଡ଼ିବ। ଅଧିନାୟକ ବାବର ଆଜମଙ୍କ ବ୍ୟତୀତ ପାକିସ୍ତାନର କେଉଁ ଖେଳାଳିଙ୍କ ଉପରେ ନଜର ରଖିବାକୁ ପଡ଼ିବ, ଆସନ୍ତୁ ଜାଣିନେବା। ନମ୍ବର 1, ଫଖର ଜମାନ। ପାକିସ୍ତାନର ଫଖର ଜମାନ ଟି-20 ଦଳରେ ନମ୍ବର 3ରେ ବ୍ୟାଟିଂ କରନ୍ତି। ବାବର ଆଜମଙ୍କ ଯୋଡ଼ି ପରେ ସେ ଇନିଂସକୁ ଆଗକୁ ବଢ଼ାନ୍ତି। ତାଙ୍କର ରେକର୍ଡ ସେତେଟା ଉନ୍ନତ ନଥିଲେ ବି ଭାରତ ବିରୋଧରେ ତାଙ୍କ ବ୍ୟାଟ୍ ଗର୍ଜିଥାଏ। ତେଣୁ ତାଙ୍କ ବ୍ୟାଟ୍ ଉପରେ ମଧ୍ୟ ଭାରତୀୟ ବୋଲରଙ୍କୁ ଅଙ୍କୁଶ ଲଗାଇବାକୁ ପଡ଼ିବ। ନମ୍ବର 2, ମହମ୍ମଦ ରିଜୱାନ। ମହମ୍ମଦ ରିଜୱାନଙ୍କ ଗଣତି ସମ୍ପ୍ରତି ସବୁଠୁ ଦମଦାର ଟି-20 ବ୍ୟାଟ୍ସମ୍ୟାନ୍ ଭାବେ କରାଯାଉଛି। ଟି-20 ବିଶ୍ୱକପ୍ 2021ରେ ମଧ୍ୟ ସେ ଭାରତୀୟ ଦଳ ଉପରେ ଭାରି ପଡ଼ିଥିଲେ। ତାଙ୍କର ଟି-20 ରେକର୍ଡ ଚମତ୍କାର ରହିଛି। ମହମ୍ମଦ ରିଜୱାନ ପାକିସ୍ତାନ ପକ୍ଷରୁ 56 ମ୍ୟାଚ୍ ଖେଳି 1662 ରନ୍ କରିଛନ୍ତି। ତାଙ୍କର ବ୍ୟାଟିଂ ହାର 50ରୁ ଅଧିକ ରହିଛି। ଏଥିରୁ ଜାଣିପାରୁଥିବେ ଯେ ସେ କେଉଁ ଧରଣର ବ୍ୟାଟ୍ସମ୍ୟାନ୍। ନମ୍ବର 3, ନସୀମ ଶାହ। 19 ବର୍ଷୀୟ ଏହି ଖେଳାଳି ପାକିସ୍ତାନର ଯୁବ ଦ୍ରୁତ ବୋଲରଙ୍କ ମଧ୍ୟରୁ ଜଣେ। ସେ ପ୍ରଥମ ଥର ଭାରତୀୟ ଦଳ ବିପକ୍ଷରେ ଖେଳିବେ। ସେ ପାକିସ୍ତାନ ସୁପର ଲିଗ୍ରେ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲେ। ନିକଟରେ ନେଦରଲାଣ୍ଡ ବିପକ୍ଷ ସିରିଜରେ ସେ ଭଲ ବୋଲିଂ କରିଥିଲେ। ସେ ଭାରତୀୟ ଦଳକୁ ଚକିତ କରିପାରନ୍ତି। ନମ୍ବର 4, ସାଦାବ ଖାନ। ସାଦାବ ଖାନ ପାକିସ୍ତାନର ଅନୁଭବୀ ବୋଲର। ସେ 64ଟି ଟି-20 ଆନ୍ତର୍ଜାତୀୟ ମୁକାବିଲାରେ 73 ୱିକେଟ୍ ହାସଲ କରିଛନ୍ତି। ସେ ବ୍ୟାଟିଂ ମଧ୍ୟ କରିପାରନ୍ତି। ସାଦାବଙ୍କ ନିକଟରେ ୟୁଏଇରେ ଖେଳିବାର ଯଥେଷ୍ଟ ଅନୁଭବ ରହିଛି। ଏମିତିରେ ସେ ଭାରତୀୟ ଦଳ ପାଇଁ ବିପଦ ସାଜିପାରନ୍ତି। ନମ୍ବର 5, ହାରିସ ରଉଫ। ଶାହିନ ଆଫ୍ରିଦିଙ୍କ ଅନୁପସ୍ଥିତିରେ ପାକିସ୍ତାନର ଦ୍ରୁତ ବୋଲର ଆକ୍ରମଣର ନେତୃତ୍ୱ ନେବେ ହାରିସ। 28 ବର୍ଷୀୟ ହାରିସ ଟି-20 ଆନ୍ତର୍ଜାତୀୟରେ 42 ୱିକେଟ୍ ନେଇସାରିଛନ୍ତି। ସେ ମହଙ୍ଗା ସାବ୍ୟସ୍ତ ହୁଅନ୍ତି, ହେଲେ ନିଜ ଦିନରେ ବିରୋଧୀ ଦଳକୁ ଚିତ୍ କରିଦିଅନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଆଜିର ମ୍ୟାଚ୍ କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।